Hello guys, I am Dilip. Welcome back to my YouTube channel Odia Toka Dilip. So ମୁଁ ଏବେ ଷ୍ଟାର୍ଟ କରୁଛି ଭିଡ଼ିଓ ରତ୍ନଗିରି ତଳେ ରହିକିନା। ତ ଆପଣମାନେ ବି ଦେଖିପାରିବେ ରତ୍ନଗିରି ତଳେ ରହିକିନା ମୁଁ କେମିତି ଷ୍ଟାର୍ଟ କରୁଛି। ଆଉ ଏମିତି କିଛି ଅଛି ପଛରେ ଭ୍ୟୁ, ଆଉ ଏମିତି କିଛି ଅଛି ଏମିତି ଗାଡ଼ିର ନଜାରା। ଆଉ ଏପଟେ ଆମର ଭ୍ୟୁ ବି ଦେଖିପାରିବେ ଆପଣମାନେ। ଦେଖିପାରୁଥିବେ କେମିତି ଜନ୍ନତ ଲାଗୁଛି, ପଛର ଭ୍ୟୁଟା ଦେଖିପାରିବେ। ଆଉ ଏମିତି କିଛି ଅଛି। ଆଉ ପାଖରେ ଅଛି ଜଗା, ଫଟୋ ସୁଟ୍ରେ ବିଜି। ଏପଟେ କେମିତି ଦେଖ, ବଢ଼ିଆ। ଆଉ ଭାଇ, ଜନ୍ନତ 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 ଭାଇ, ବହୁତ ବଢ଼ିଆ ହେଇଛି। ଆମର ଏପ୍ରିଲା କିଙ୍ଗ ସହିତ ଗାଡ଼ି ଚାଲିଛି। ଚାଲ ଆଗକୁ ଦେଖିବା। ଚାଲିଲେ ଚାଲିଲେ। ଏମିତି କିଛି ଅଛି ଅଫ୍ ରୋଡ଼ିଂ ପାଇଁ, ଅଫ୍ ରୋଡ଼ିଂ ରାସ୍ତା ଆଗ ଦେଖିପାରୁଥିବେ କେମିତି ଅଫ୍ ରୋଡ଼ିଂ ରାସ୍ତା ରହିଛି। ଏଠି ପାଣିଟା ଗୋଟେ ଯାଇଛି, ନଦୀ ଟାଇପ୍, ନାଳ ଟାଇପ୍ର ଏମିତି ପାଣି ଯାଇଛି। ବହୁତ ବଢ଼ିଆ ରାସ୍ତା ରହିଛି, ବହୁତ ବଢ଼ିଆ ସିନେରୀ ରହିଛି। ଖାଲି ଅଫ୍ ରୋଡ଼ିଂ ରାସ୍ତା ରହିଛି ପୁରା। ଏମିତି ହିଁ ରୋଡ଼ ପୁରା ପୁରାଠୁ ପୁରା ପର୍ଯ୍ୟନ୍ତ, ଉପରକୁ ଗଲା ପର୍ଯ୍ୟନ୍ତ ଏମିତି ହିଁ ରୋଡ଼। ତିନିଟା ପାହାଡ଼ କ୍ରସ୍ କରିକି ଯିବ ହେଲେ ବି ଏମିତି ହିଁ ରୋଡ଼, ଏଇ ଟାଇପ୍ର ରୋଡ଼ ହିଁ ଦେଇକି ଯାଇଛି।
ଅଫରୋଡ଼ିଂ ଗାଡ଼ି କହୁଛ କି?
ପୁରା ଉପର ପର୍ଯ୍ୟନ୍ତ ଗାଡ଼ି ଆସିଲା ହାରି। ଗାଡ଼ି ଆସିଲା ପରେ ସେଇଠି ରଖିଦେଇଥିଲୁ ଆମେ, ପାର୍କିଂ କରିଦେଲୁ। ତାପରେ ଏମିତି ଛୋଟ ଛୋଟ ପାଉଛ ରାସ୍ତା ଅଛି। ଜୟ ମା ରତ୍ନାଇ। ଏମିତି ପୁରା ଛୋଟ ଛୋଟ ପାଉଛ ରାସ୍ତା ଅଛି, ଚାଲୁଛୁ ଆମେ। ବର୍ତ୍ତମାନ ପଳେଇ ଆସିଛୁ ପୁରା ହିଲ୍ ଷ୍ଟେସନ୍ ଉପରୁ। ଦେଖିପାରୁଥିବେ, ବହୁତ କଷ୍ଟ ହେଇଛି ଗାଡ଼ି ଚଲେଇବାଟା ବି ଆଉ ଏଠି ଚାଲି ଆସିବାଟା ବି। ଆଉ ନଜାରା ଦେଖିପାରିବ। ଓ ଭାଇ, ଜନ୍ନତ, ୱାଓ, କି ସିନ୍ ବୋଲା! ଓ ଭାଇ, ମାଇଣ୍ଡ ବ୍ଲୋଇଂ, କି ସିନ୍!
ପାହାଡ଼ ଡେଇଁକି ଆସିଛି। ତିନିଟା ପାହାଡ଼ ଡେଇଁକି ଆସିଲା ପରେ କେମିତି କେଉଁ ଟାଇପ୍ର ଫିଲିଂ ଆଉ ଉପରର ଯେଉଁ ଭ୍ୟୁ, ମାଇ ଗଡ଼୍, କ'ଣ ଆଉ କହିବି। ଏବେ ପର୍ଯ୍ୟନ୍ତ ବି କୁହୁଡ଼ି ଅଛି। ଟାଇମ୍ ଆସି ହେଲାଣି 7ଟା ଅଧେ, ହେଲେ ବି ପୁରା କୁହୁଡ଼ିର ଭରିପୂର୍ଣ୍ଣ ହେଇକି ଅଛି, ଦେଖାଯାଉନି ରାସ୍ତା। ଆହୁରି ପାହାଡ଼ ମାନେ ଆଉ ଟିକେ ରହିଲା ପରେ ଆହୁରି ପୁରା ବଢ଼ିଆ ଦେଖାଯିବ, ଖରାଟା ପୁରା ଭଲସେ ଆସିଲା ପରେ। ଏବେ ଟିକେ ସେତେ ଭଲସେ ଦେଖାଯାଉନି। ଏଇଠି ଦେଖିପାରୁଥିବେ, ଟିକେ ଟିକେ ଯାହା ବି ଦେଖାଯାଉଥିବ। ଏଇଟା ଆମର ରତ୍ନେଇ ମନ୍ଦିରଟା। ଚାଲ ସେ ପାଖକୁ ଯିବା, ଦେଖିବା। ବହୁତ ବଢ଼ିଆ ହେଇଛି ଭିଉଟା। ତଳକୁ ଦେଖିଲେ ତମେ ଜାଣିପାରୁଥିବ କେତେଟା ପାହାଡ଼ ଉପରୁ ହେଇ ଆସିଛି। ଏପଟ ସାଇଡ଼୍ ଦେଖିପାରିବ, ଏଇଠି ଲୋକମାନେ ଏଠି ଆସିକିନା ରାତି ବି ରହୁଛନ୍ତି। ରୋଷେଇ ଫୋଷେଇ ପୁରା ବହୁତ ବଢ଼ିଆ ପାଇଁ ହେଇଛି। ଏପଟେ ଦେଖିପାରୁଥିବ, ଏପଟ ସାଇଡ଼୍ରେ ପୁରା ଏଇଠି ରୋଷେଇ ପାଇଁ ପୁରା ହେଇଛି, ଜାଗା ରହିଛି। ଲୋକ ରୋଷେଇ ବି କରୁଛନ୍ତି ଆଉ ଷ୍ଟେ ବି କରୁଛନ୍ତି ଏଇଠି। ବହୁତ ବଢ଼ିଆ ହେଇଛି ହିଲ୍ ଷ୍ଟେସନ୍। ଇଏ ହେଉଛି ଆମ ମା ରତ୍ନେଇଙ୍କ ମନ୍ଦିର। ମା ରତ୍ନେଇଙ୍କ ମନ୍ଦିର ଏ ପାଖରେ ରହିଛନ୍ତି ମା ରତ୍ନେଇ। ତ ଏପଟେ ପୁରା ପାହାଡ଼ ପାହାଡ଼ ଲାଗିକିନା ରହିଛି। ଏଇ ଲୋକମାନଙ୍କର ରୋଷେଇ ଫୋଷେଇ କରି ରହିବା ପାଇଁ ଜାଗା ମଧ୍ୟ ଅଛି। ପୂଜା ଚାଲିଛି, ଯାହାଦ୍ୱାରା କି ଦେଖିପାରୁଥିବ ଗହଳିରେ ଚାଲିଛି ପୂଜା। ସମସ୍ତେ ଜଣେ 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 ହେଇକିନା ପୂଜା କରିବାରେ ବ୍ୟସ୍ତ ଅଛି। ମନ୍ଦିରରେ ଏମିତି ରହିଛି ପାଖଡ଼। ଏପଟେ ପୁରା ବ୍ୟାକଗ୍ରାଉଣ୍ଡର ପୁରା ରହିଛି ଆମର ଭ୍ୟୁ, ଦେଖିପାରୁଥିବ। ଏଇଠି ଆମର ଲଣ୍ଡା ହେବେ। ଦର୍ଶନ ସରିଲା। ଦର୍ଶନ ସାରିକିନା ଆମେ ପୁରା ଯେତିକି କାମ ଥିଲା ପୂଜା ପୂଜା ସବୁ କାମ ସରେଇଲୁ। ସରିଲା ପରେ ଏବେ ଚାଲିଲୁ, ଯାଉଛୁ ଏବେ ପୁଣି ଏଥିରେ। ଦେଖିପାରିବେ, ଦେଖିବେ ପଛକୁ ଏ ଟାଇପ୍ର ଏମିତି ଥିଲା ସବୁ ଭ୍ୟୁ ପଛପଟର। ଏଇଟା ତାର ମନ୍ଦିର ସାଇଡ଼୍ର, ଏପଟେ ଏ ସାଇଡ଼୍ର ଭ୍ୟୁଟା ବହୁତ ବଢ଼ିଆ ବଢ଼ିଆ ହେଇଛି। ଏମିତି ପୁରା ଏଟା ହେଇଛି। ତ ଦେଖିପାରୁଥିବେ କେଉଁ ଟାଇପ୍ର ଏନ୍ଜୟ କରୁଥିବୁ, କେଉଁ ଟାଇପ୍ର ମଜା କରୁଛୁ ଆମେ। ତ ବହୁତ ବଢ଼ିଆ ହେଇଛି। ଦେଖିବେ ଆମର ଭିଡ଼ିଓରେ କେଉଁ ଟାଇପ୍ର କେମିତି ଏଟା କରୁଛୁ। ହଁ, ରିଟର୍ନ ଟାଇମ୍ରେ ସବୁ ଗୋଟେ ଗୋଟେ ବାଡ଼ି ଧରିକିନା ତଳୁ ବୁଲୁଛନ୍ତି। ଦେଖିପାରୁଥିବେ କେଉଁ ଟାଇପ୍ର ବାଡ଼ି ଧରିକିନା କେମିତି ବୁଲୁଛନ୍ତି। ବାଡ଼ି ନ ଧରିଲେ ଗୋଡ଼ ସ୍ଲିପ୍ ହେଇଯିବ ବୋଲି ସମସ୍ତେ ବାଡ଼ିର ଆସରା ନେଇଛନ୍ତି। କେତେ ସମୟ ଲାଗିଥିବ ତମକୁ ଆସିବା ପାଇଁ? ଆରାମରେ ଆଉ ଯାଅ। ଆଗେ ଥିଲା ଛାଇ ଛାଇ ଥିଲା, ଆସିବାର ସୁବିଧା ଥିଲା। ଏବେ ପୁରା ରୋଡ଼ଟା ଖରା ହେଇଯାଉଛି ନା, ଉଲ୍ଲା ଆଡ଼ୁ ବି ବିଜାରି ହବ, ଗଲା ଆଡ଼ୁ ବି ବିଜାରି ହବ। ହଁ, ଛାଇ ଛାଇ ହେଇକି ରହିବାର।
ରୋଡ ହେଇଛି ଖରା।
ହଁ।